ଏଇ କିଛି ସମୟ ଆଗରୁ ଏସିଆନ୍ କ୍ରିକେଟ କାଉନସିଲ୍ ବା ଏସିସି ପକ୍ଷରୁ ଚଳିତ ବର୍ଷ ହେବାକୁ ଥିବା ଏସିଆ କପ୍ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଅଗଷ୍ଟ 31ରୁ ଆରମ୍ଭ ହେବ ଏହି ମହାମୁକାବିଲା, ଆଉ 17 ସେପ୍ଟେମ୍ବରରେ ହେବ ଫାଇନାଲ ଟକ୍କର। ଚଳିତ ସିଜନରେ 6ଟି ଦଳ ସାମିଲ ହେଉଥିବା ବେଳେ ସମୁଦାୟ 13ଟି ମ୍ୟାଚ୍ ଖେଳାଯିବ। ଚଳିତ ସଂସ୍କରଣରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ ଓ ନେପାଳ ଟିମ୍ ଲଢ଼ିବେ ଏସିଆ କପ୍ ଟାଇଟଲ ପାଇଁ। ତେବେ ବଡ଼ କଥା ହେଉଛି, ଏସିସିର ଏହି ଘୋଷଣା ପାକିସ୍ତାନକୁ ବଡ଼ ଝଟକା ଦେଇଛି। ଏସିଆ କପ୍ ଆୟୋଜନ ପାଇଁ ଜିଦି ଧରି ବସିଥିବା ପାକିସ୍ତାନ କେବଳ 4ଟି ମ୍ୟାଚ୍ ଆୟୋଜନ କରିବ, ଆଉ ବାକି ସବୁ ମ୍ୟାଚ୍ ସହିତ ଫାଇନାଲ ମୁକାବିଲା ହେବ ଶ୍ରୀଲଙ୍କାରେ। ତେବେ ଏହାକୁ ନେଇ ପୂର୍ବରୁ ଅନେକ ବିଚାର ବିମର୍ଶ ଚାଲିଥିବା ବେଳେ ପାକିସ୍ତାନ ସିଧାସଳଖ ଚେତାବନୀ ଦେଇଥିଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲକୁ। ଯଦି ପାକିସ୍ତାନକୁ ଏସିଆ କପ୍ ଆୟୋଜନରୁ ବଞ୍ଚିତ କରାଯାଏ, ତେବେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବନି। କାରଣ ଭାରତ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନରେ ଏସିଆ କପ୍ ଖେଳାଗଲେ ଖେଳିବାକୁ ଟିମ୍ ଯିବନି ବୋଲି ରୋକଠୋକ ମନା କରିଦେଇଥିଲା। କିନ୍ତୁ ଆଇସିସି ସିଇଓ ଜିଓଫ ଏଲାର୍ଡିସ୍ ଓ ଚେୟାରମ୍ୟାନ୍ ଗ୍ରେଗ ୱାର୍କେଲ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନଜମ ସେଠୀଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ। ଆଉ ଶେଷରେ ପାକିସ୍ତାନ 4ଟି ମ୍ୟାଚ୍ ଆୟୋଜନ କରିବାକୁ ସହମତି ପ୍ରକାଶ କରିବା ସହିତ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବା ପାଇଁ ସହମତି ଜଣାଇଛି। Bureau report, mobile news 24x7।